ଜୟ ଜଗନ୍ନାଥ। ନା କ'ଣ ଭାଇ?
ବିଶ୍ୱଜିତ ଆଜ୍ଞା।
ଘର କୋଉଠି ଆପଣ?
ଚିଲିକା ସାତପଡ଼ା ଆଜ୍ଞା।
ଚିଲିକା ସାତପଡ଼ା। ହଉ, ଭଲ ସ୍ଥାନ। ଶୀତ ଦୁନିଆ ଅନୁଭବ ଆପଣ କରୁଛନ୍ତି, ପକ୍ଷୀ ପକ୍ଷୀ ସବୁ ଦେଖି କ'ଣ ଅନୁଭୂତି ଟିକେ କହିଲେ?
ଅନୁଭୂତି ଆଜ୍ଞା କହିଲେ ବହୁତ ସରିବନି। ମୁଁ ବହୁତ ଜଗନ୍ନାଥଙ୍କ ପାଖରେ ବହୁତ ଚିନ୍ତା କରିଥିଲି ମୁଁ ଆସିବି ବୋଲି। ମୋ ପିଲାପିଲିଙ୍କୁ ବି କିଛି ଆଣିନି। ଦିନକର ଘଟଣା ଆଜ୍ଞା, ବହୁତ ସମସ୍ୟାରେ, ବହୁତ ଜଟିଳ ଆଜ୍ଞା, ବହୁତ ସମସ୍ୟାରେ ବିକଳିତ ହେଲି। ମୁଁ କହିବା କଥା, ସାରା ଜଗତର ବିଶ୍ୱବାସୀ ଠାକୁର ହୁଅନ୍ତି ଜଗନ୍ନାଥ।
ହଁ, ସେ ବିଶ୍ୱର ଦେବତା, ଜଗତର ନାଥ ପ୍ରଭୁ। ଆପଣ କ'ଣ ଅସୁବିଧା, ସେ ଅନୁଭୂତିଟି କହିଲେ, ଯେଉଁ ଦୁଃଖରେ।
ପେଟରେ ଆଜ୍ଞା ଯନ୍ତ୍ରଣା, ମୁଁ ଆଉ ସମ୍ଭାଳି ପାଇଲିନି। ପେଟ ତଳି ପଟେ ଆଜ୍ଞା ମାରିକି ମୋର ଦେହ ମୁଣ୍ଡ ଆଜ୍ଞା ସବୁ ଇଏ ହେଇଯାଏ, ୱିକ୍ ହେଇଯାଏ। ମୁଁ ଡାକ୍ତରଙ୍କ ସହିତ ପରାମର୍ଶ କଲି, ଗୋଟେ ବଡ଼ ପ୍ରଫେସର ଆମର ପୁରୀରେ ଅଛନ୍ତି। କେମିତି କ'ଣ ହେବ? ନା, ତୁମେ ଗୋଟେ ଅଲଟ୍ରାସାଉଣ୍ଡ କର, ତୁମର ଯେଉଁ ସ୍ୱାସ୍ଥ୍ୟ ଠିକ୍ ନାହିଁ ଆଜ୍ଞା। ସେଥିପାଇଁ ମୁଁ ଗୋଟେ ଅଲଟ୍ରାସାଉଣ୍ଡ କଲି। ଅଲଟ୍ରାସାଉଣ୍ଡ କରିବା ପରେ ବର୍ତ୍ତମାନ ମୋ ରିପୋର୍ଟ ବାହାରିଲା ଆଜ୍ଞା ଭଲ ଅଛି, ସବୁ ତ ଭଲ ଅଛି, ଏମିତି ପ୍ରୋବ୍ଲେମ୍ ବାରମ୍ବାର କାହିଁ ଦେଖାଉଛି? ମୁଁ ଆଜ୍ଞା ନିଜର କର୍ମ କରିବାକୁ ବାହାରିଲି। ଛୋଟିଆ ମୋଟିଆ ଗୋଟେ ପୋଲିସ ବାହିନୀରେ ଆଜ୍ଞା ଅଛି। ଏବେ ଡିସେମ୍ବର ବର୍ତ୍ତମାନ 15 ତାରିଖରୁ ଆଜି ହେଇଗଲା ବର୍ତ୍ତମାନ ଫେବୃଆରୀ 19 ତାରିଖ। ସାର୍ ମୋତେ କହିଲେ, ଆମର ଯେଉଁ ବ୍ରହ୍ମଗିରି SI ଅଛନ୍ତି ସୁମନ୍ତ କୁମାର ଜେନା, ସିଏ ମୋତେ କହିଲେ, ତୁମେ ଯଦି ନୀରବତା ରକ୍ଷା କରିବ, ତୁମ ସ୍ୱାସ୍ଥ୍ୟ ହିଁ ଠିକ୍ ରହିବ। ଆଉ କ'ଣ ବହୁତ କହି, ବହୁତ ଆଜ୍ଞା ଅନୁଭୂତି ଅଛି।
ହଉ, ଭଲ କଥାଟେ କହିଲେ, ନୀରବ ରହିଲେ ହିଁ ସ୍ୱାସ୍ଥ୍ୟ ଭଲ ରହେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ 3 ବାର ମୁଁ ଦେଖେ। ରାତି 4 ଉଠିବି ଆଜ୍ଞା, ଦେଖିବି, ଲଗେଇ ଦେଇକି ବି ପଳେଇବି ଲାଟ୍ରିନ୍। ବସିକି ଆସିଲା ପରେ ଚାଲିଥାଉ ଟିଭି। ଘରେ ମନା କରିଥିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।